ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। କାର୍ତ୍ତିକ ମାସ ଆସିଲେ ପରିବେଶ ହୋଇଯାଏ ଚଳଚଞ୍ଚଳ। ଗାଁଠୁ ସହର ସବୁଠି ଏହି ପବିତ୍ର ମାସ ବା ଧରମ ମାସରେ ପରିବେଶ ବେଶ ଭକ୍ତିମୟ ଲାଗୁଥାଏ। ଏହି ପବିତ୍ର ମାସରେ ଆମେ ପ୍ରତ୍ୟେକ ବର୍ଷ ଦେଖିଥାଉ, ମନ୍ଦିରମାନଙ୍କରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଜମିଥାଏ ଟିକିଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଭକ୍ତ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଛି। ଯେପରି ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଦିନରେ ମନ୍ଦିରମାନଙ୍କରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଆଜି କିନ୍ତୁ ଖୁବ୍ କମ୍ ଶ୍ରଦ୍ଧାଳୁଙ୍କ ଭିତରେ କାର୍ତ୍ତିକ ମାସର ପ୍ରଥମ ସୋମବାର ପାଳନ ହେଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ପୁରାତନ ଶୈବପୀଠ ଶଙ୍କରେଶ୍ୱର ଏବଂ ସୋମନାଥ ମହାଦେବ ମନ୍ଦିରରେ ପ୍ରତିବର୍ଷ ବହୁ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ଏଥର କିନ୍ତୁ କୋଭିଡ-19 ନିୟମକୁ ମାନି ଖୁବ୍ କମ୍ ଶ୍ରଦ୍ଧାଳୁ ଭଗବାନଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ।
ମହେଶ୍ୱର ମହାପାପହରଂ ଦେବ ମକାରାୟ ନମୋ ନମ। ମୋ ନାଁ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା। ମୁଁ ଏ ଅଞ୍ଚଳର ବାସିନ୍ଦା। ମହାପ୍ରଭୁଙ୍କର ସେବାକାରୀ ହେଲେ ମଧ୍ୟ ଆଜି ମୁଁ ଏଠାରେ ଭକ୍ତ ରୂପରେ ଆସିଛି। ବର୍ତ୍ତମାନ ଯେଉଁ କୋଭିଡ଼-19ର ଭୟାବହତା ଏ ଅଞ୍ଚଳରେ ବା ସାରା ବିଶ୍ୱରେ ବ୍ୟାପି ଯାଇଛି, ନିଶ୍ଚିତ ରୂପରେ ସମସ୍ତ ମନ୍ଦିର, ମଠ ଏବଂ ଧର୍ମକ୍ଷେତ୍ର ଉପରେ ପ୍ରଭାବ ପଡ଼ିଛି। ଆଜି ପହିଲି ସୋମବାର ବା ପ୍ରଥମ ସୋମବାର ଏଠାରେ ବହୁ ଭକ୍ତମାନଙ୍କର ସମାଗମ ହୁଏ। ସମ୍ପ୍ରତି ଏଇ ଯେଉଁ ସମ୍ପ୍ରସାରଣ କରିଛି ମହାମାରୀ, ଏଥି ନିମିତ୍ତ ଏ ସ୍ଥାନରେ ଲୋକମାନଙ୍କର ସଂଖ୍ୟା କମିଛି, ଭକ୍ତମାନଙ୍କର ସଂଖ୍ୟା କମିଛି। ଭଗବାନ ମହାପ୍ରଭୁ ସୋମନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଅଞ୍ଚଳରୁ, ବିଶ୍ୱରୁ ମହାମାରୀ ଦୂର ହୋଇଯାଉ। ପ୍ରଭୁଙ୍କର ଭକ୍ତମାନଙ୍କର ଆଗମ ହୋଇ, ସମାଗମ ହୋଇ ନିଶ୍ଚିନ୍ତ ରୂପରେ ସମସ୍ତ ଶାନ୍ତି ଶୃଙ୍ଖଳା, ସମସ୍ତ ପରିସ୍ଥିତି ସୁଧାର ହେଉ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଝୁନାରାଣୀ ପୁହାଣଙ୍କ ସହ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।